ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଭିଡ଼ିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଆଜିର ପ୍ରଥମ ପ୍ରଶ୍ନ ରହୁଛି, ଭାରତରେ କାହାକୁ ଫାଶୀ ଦିଆଯାଏ ନାହିଁ? ଅପସନ୍ ଏ ଗର୍ଭବତୀ ମହିଳାଙ୍କୁ, ବି ପାଗଳଙ୍କୁ, ସି ନାବାଳକ ଆଣ୍ଡ ଅପସନ୍ ଡି ରହୁଛି ଏହି ସମସ୍ତ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି, ଏହି ସମସ୍ତଙ୍କୁ କାହାକୁ ବି ଫାଶୀ ଦିଆଯାଇପାରିବ ନାହିଁ। କାରଣ ଗର୍ଭବତୀ ମହିଳାଙ୍କୁ ଫାଶୀ ଦେଲେ ତାଙ୍କ ପେଟରେ ଯେଉଁ ଛୁଆଟି ସେ ନିର୍ଦ୍ଦୋଷ ହୋଇଥାଏ, ତ ତାଙ୍କୁ ଦିଆଯାଏ ନାହିଁ। ବି ପାଗଳର ଯେହେତୁ କିଛି ବୁଦ୍ଧିସୁଦ୍ଧି ନଥାଏ, ବ୍ରେନ୍ କାମ କରୁନଥାଏ, ତାକୁ ମଧ୍ୟ ଦିଆଯାଏ ନାହିଁ। ଏବଂ ନାବାଳକ ଅର୍ଥାତ୍ 18 ବର୍ଷରୁ ଯିଏ କମ୍ ନାବାଳକ ଓ ନାବାଳିକା, ସେମାନଙ୍କୁ ମଧ୍ୟ ଦିଆଯାଏ ନାହିଁ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ହୋଟେଲରେ ମାଙ୍କଡ଼ ୱେଟର କାମ କରନ୍ତି? Option A Japan, B Russia, C America and option D ରହୁଛି ଭାରତ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ଜାପାନର ଗୋଟେ ହୋଟେଲ ଅଛି, ଯାହାକି ବହୁତ ଫେମସ୍ ହୋଟେଲ, ଯେଉଁଠି ମାଙ୍କଡ଼ମାନେ ୱେଟର କାମ କରନ୍ତି। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭଗବାନ ବୁଦ୍ଧଙ୍କୁ କେଉଁଠି ଜ୍ଞାନ ପ୍ରାପ୍ତି ହୋଇଥିଲା? Option A Sarnath, B Lumbini, C Bodh Gaya and option D ରହୁଛି କୁଶୀନଗର। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ବୋଧଗୟାରେ ଭଗବାନ ବୁଦ୍ଧଙ୍କୁ ଜ୍ଞାନ ପ୍ରାପ୍ତି ହୋଇଥିଲା। ତ ଭିଡ଼ିଓଟାକୁ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ନିଶ୍ଚିତ ଗୋଟେ ଲାଇକ୍ କରିନେବେ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ଅଳସୁଆ ପ୍ରାଣୀ କିଏ? Option A koalas, B chimpanzee, C ଏଣ୍ଡୁଅ ଆଣ୍ଡ ଅପସନ୍ ଡି ରହୁଛି ଭାଲୁ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ କୋଆଲାସ୍, ଯିଏକି 24 ଘଣ୍ଟାରୁ ସେ 18 ଘଣ୍ଟା ଶୋଇଥାଏ, ସେଥିପାଇଁ ତାକୁ ଦୁନିଆର ସବୁଠାରୁ ଅଳସୁଆ ପ୍ରାଣୀ ବୋଲି କୁହାଯାଏ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ମନୁଷ୍ୟ ଭଳି କାନ୍ଦିଥାଏ? ଅପସନ୍ ଏ ବିଲେଇ, B chimpanzee, C ଏଣ୍ଡୁଅ ଆଣ୍ଡ ଅପସନ୍ ଡି ରହୁଛି ଭାଲୁ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ଭାଲୁ, ଯିଏକି ଗୋଟେ ପଶୁ ହେଇ ମଧ୍ୟ ମଣିଷ ଯେମିତି କାନ୍ଦନ୍ତି ସେ ସେମିତି ହିଁ କାନ୍ଦିଥାଏ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଡେଙ୍ଗୁ ଜ୍ୱର କାହା ଦ୍ୱାରା ହୋଇଥାଏ? ଅପସନ୍ ଏ କୁକୁର, ବି ମୂଷା, ସି ମାଙ୍କଡ଼ ଆଣ୍ଡ ଅପସନ୍ ଡି ରହୁଛି ମଶା। ତ ଯଦି ଉତ୍ତର ଜାଣିଥିବେ, ଆମକୁ କମେଣ୍ଟରେ ଜଣାଇ ପାରିବେ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ମଶା ଦ୍ୱାରା ଡେଙ୍ଗୁ ଜ୍ୱର ବ୍ୟାପିଥାଏ ଏବଂ କେଉଁ ମଶା ଆପଣମାନେ କମେଣ୍ଟରେ ଜଣାନ୍ତୁ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ହିନ୍ଦୀ ଭାଷାର ଖବରକାଗଜର ନାମ କ'ଣ? ଅପସନ୍ ଏ ଦୈନିକ ଜାଗରଣ, ବି ଉଦନ୍ତ ମାର୍ତ୍ତଣ୍ଡ, C Amar Ujala and option D ରହୁଛି ହିନ୍ଦୁସ୍ତାନ ଟାଇମ୍ସ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ଉଦନ୍ତ ମାର୍ତ୍ତଣ୍ଡ ହେଉଛି ସବୁଠାରୁ ପ୍ରଥମ ହିନ୍ଦୀ ଭାଷାରେ ଲେଖାଯାଇଥିବା ଖବରକାଗଜ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାର ଲୋକ ସର୍ବାଧିକ? Option A Ganjam, B Kalahandi, C Cuttack and option D ରହୁଛି ସମ୍ବଲପୁର। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ଗଞ୍ଜାମର ଜିଲ୍ଲା ଅନୁସାରେ ସର୍ବାଧିକ ଲୋକ ସଂଖ୍ୟା ରହିଛନ୍ତି। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ପିଆଜ ଖାଇଲେ କେଉଁ ମାରାତ୍ମକ ରୋଗ ଠିକ୍ ହୁଏ? Option A cancer, B kidney ରୋଗ, ସି ଅର୍ଶ ଆଣ୍ଡ ଅପସନ୍ ଡି ରହୁଛି ଆଣ୍ଠୁ ବ୍ୟଥା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି କିଡ଼ନୀ ଜନିତ ରୋଗ। ଯଦି ଆମେ ପିଆଜ ଖାଇଥାନ୍ତି ତ କିଛି ମାତ୍ରାରେ ଭଲ ହୋଇଯାଏ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଇନ୍ଦ୍ରଧନୁରେ କେତୋଟି ରଙ୍ଗ ଥାଏ? ଅପସନ୍ ଏ 6ଟି, ବି 10ଟି, ସି 7ଟି ଆଣ୍ଡ ଅପସନ୍ ଡି ରହୁଛି 8ଟି। ଏହି କ୍ୱେଶ୍ଚନଟି ଆପଣମାନଙ୍କ ପାଇଁ, ଉତ୍ତର ଆମକୁ କମେଣ୍ଟରେ ଲେଖି ଜଣାଇବେ। ତ ଆଜି ପାଇଁ ଏତିକି ରହୁଛି, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ।